ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ଟେଣାପାଲି ଗ୍ରାମର ସୁମିତ୍ରା ରାଉତ। ତେବେ ସୁମିତ୍ରାଙ୍କୁ ଶୁକ୍ରବାର ସନ୍ଧ୍ୟାରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୁମିତ୍ରାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲେ ମଧ୍ୟ ଡାକ୍ତର ଦେଖିନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ରାତିରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଚିକିତ୍ସା ହୋଇପାରିବ କି ନାହିଁ ସେ ନେଇ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅତି ତାଙ୍କର ଗୁରୁତର ହେବାରୁ ଜିଲ୍ଲା ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଉ ଏହାକୁ ବିରୋଧ କରି ଧର୍ମଗଡ଼ ରାୟପୁର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଲୋକେ।
ହଠାତ୍ ମରିଯିବାର ସାର୍। ଏଇନ ଡିସଚାର୍ଜ କରବା ବେଲେ ମୁଇଁ କହିଲି ସାର୍ ଯେ କାଇଁ ଡିସଚାର୍ଜ ଏତ୍କି ରାତି ନାଇଁ ଆମେ କେନ୍ତା କରମୁ ହେଲେ ବେଲାକେ ନେଇ ହେବାଟା ଅଛନ୍ ନା ବୋଲି କହିଲେ। ତାପରେ କରିଦେଲେ ହଠାତ୍ ଫର୍ସ କରି ଘିଚିଲେ କାଗଜ ଆଉ ଲେଖିଦେଲେ। ତାପରେ ଆମେ ଗଲା ପରେ ଆଜ୍ଞା ସେନ ଟ୍ରିଟମେଣ୍ଟ ଦେଖିଲା ପରେ ତ ଅଧା ଘଣ୍ଟା ପରେ ଏଇଟା ହେଇଥିଲା, ଖତମ ମରିଗଲେ ନା, ସାଲାଇନ୍ କରି ଦିଆହେଇଥିଲା ଆରୁ ସେନ ବି ଡାକ୍ତର ମାନେ ନାହିଁ।
ଧର୍ମଗଡ଼ ହସ୍ପିଟାଲ ସାମ୍ନାରେ ଆମେ ରାସ୍ତାରୋକ କରିଛୁ। ଯେନ୍ ଗୋଟେ ଆଶାକର୍ମୀ ଗତକାଲି ଆଡ଼ମିଟ୍ ହେଇଥିଲେ, ତାକେ ଚିକିତ୍ସାରେ ଅବହେଳା କରାଯାଇଛେ ଇନର ଡାକ୍ତର ଆଉ ନର୍ସମାନଙ୍କର ଦ୍ୱାରା। ଆଉ ପ୍ରଥମରେ ସେମାନେ ଚେକ୍ କଲେ, ଚେକ୍ କଲା ପରେ ମାସେ ପରେ ଡେଲିଭରି ହେବା ବୋଲିକରି କହିଲେ। ଆଉ ରାତିର ଠିକ୍ ପାହାନ୍ତିଆ 3:30 ବଜେ କହିଲେ ଯେ ନାଇଁ, ତୁରନ୍ତ ନେଇଯାଅ ଭବାନୀପାଟଣା ହସ୍ପିଟାଲକେ, ଆଉ ପେସେଣ୍ଟର ସ୍ଥିତିଟା ଠିକ୍ ନିନା ବୋଲି କହିଲେ। ଏମାନର ହଉଛେ ଦୁଇ ଦୋମୁହାଁ ନୀତି ମାନେ ଧରିଛନ୍ ଆଉ ଚିକିତ୍ସାରେ ଅବହେଳା କରିଛନ୍। ଆଉ ନେଲା ସମୟରେ ରାସ୍ତାରେ ସେ ଯେନ୍ ଆଶା ଦିଦି ଥିଲେ ତାଙ୍କର ମୃତ୍ୟୁ ହେଇଛେ। ଆର୍ ସେ ମୃତ୍ୟୁ ଆଶା ଦିଦିକେ ନ୍ୟାୟ ପ୍ରଦାନ କରିବା ଦାବିରେ ଆଜି ଆମେ ଜନସାଧାରଣ ତରଫରୁ ରାସ୍ତାରୋକ କରିଛୁ। ଆଉ ଯେନ୍ ଦୋଷୀ ଡାକ୍ତର ଅଛନ୍, ଯେନ୍ ଦୋଷୀ ଷ୍ଟାଫ୍ ଅଛନ୍, ନର୍ସ ଅଛନ୍, ତାଙ୍କେ ଗିରଫ ନି କରବା ପର୍ଯ୍ୟନ୍ତ ଏଇ ରାସ୍ତା ରୋକଟା ଜାରି ରହବା।